ଆତଙ୍କବାଦକୁ ନେଇ ଏବେ ଟେନସନରେ ବିଶ୍ବ। ଏଥିରୁ ବର୍ତ୍ତିନି ଭାରତ। ଆତଙ୍କବାଦୀଙ୍କ ଆଢୁଆଳରେ ବାରମ୍ବାର ଭାରତ ଉପରେ ଆକ୍ରମଣ କରୁଛି ପାକିସ୍ତାନ। ନିଜ ଦେଶରେ ଆତଙ୍କୀଙ୍କୁ ଦେଇଛି ଶରଣ। ଭାରତ ବିରୋଧରେ ରଚୁଛି ଷଡ଼ଯନ୍ତ୍ର। ଅକାରଣରେ ଚାଲିଯାଉଛି ନିରୀହ ଜୀବନ। ଗତ 32 ବର୍ଷରେ 56,000ରୁ ଅଧିକ ଥର ଆଟାକ୍ କରିଛନ୍ତି ଆତଙ୍କବାଦୀ। ଏହାର ଦୃଢ଼ ଜବାବ ଦେଇଛି ଭାରତୀୟ ସେନା। ଯବାନଙ୍କ ଗୁଳିରେ ନିପାତ ହୋଇଛନ୍ତି 23,000ରୁ ଉର୍ଦ୍ଧ୍ୱ ଆତଙ୍କୀ। ନୂଆଦିଲ୍ଲୀ ସ୍ଥିତ ଇନଷ୍ଟିଚ୍ୟୁଟ୍ ଫର୍ କନଫ୍ଲିକ୍ଟ ମ୍ୟାନେଜମେଣ୍ଟର ଅଧ୍ୟୟନରୁ ହୋଇଛି ଖୁଲାସା। ରିପୋର୍ଟ ଅନୁଯାୟୀ ଆତଙ୍କବାଦୀ ଓ ଉଗ୍ରବାଦୀଙ୍କ ପାଇଁ ଅତ୍ୟନ୍ତ ସମ୍ବେଦନଶୀଳ ଭାରତର 9ଟି ରାଜ୍ୟ। ଏଥିମଧ୍ୟରୁ ଅତ୍ୟଧିକ ପ୍ରଭାବିତ ଜାମ୍ମୁ କାଶ୍ମୀର। 1988ରୁ 2019 ମଧ୍ୟରେ 56,000 ଥର ଆଟାକ୍ କରିଛନ୍ତି ଆତଙ୍କବାଦୀ। ଏହାର ଦୃଢ଼ ଜବାବ ଦେଇଛି ଭାରତୀୟ ସେନା। ଯବାନଙ୍କ ଅପରେସନରେ ନିପାତ ହୋଇଛନ୍ତି 23,386 ଆତଙ୍କୀ। ହେଲେ ଏହାର ପ୍ରତିବଦଳରେ ଭାରତ ହରାଇଛି 6413 ବୀରପୁତ୍ର। ସେହିପରି ଅକାଳରେ ଚାଲିଯାଇଛି 14,930 ନିରୀହଙ୍କ ଜୀବନ। ଗତ 25 ବର୍ଷର ରିପୋର୍ଟ ଦେଖିଲେ 2000 ମାର୍ଚ୍ଚ 6ରୁ 2025 ଏପ୍ରିଲ 22 ମଧ୍ୟରେ ଜାମ୍ମୁ କାଶ୍ମୀରରେ ହୋଇଛି 12,037 ଥର ଆକ୍ରମଣ। ଏଥିରେ ବଳି ପଡ଼ିଛନ୍ତି 4980 ସାଧାରଣ ଲୋକ। ଜାମ୍ମୁ କାଶ୍ମୀର ପରି ପ୍ରତିବର୍ଷ ଅରୁଣାଚଳ ପ୍ରଦେଶ, ଆସାମ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ପଞ୍ଜାବ ଏବଂ ତ୍ରିପୁରାରେ ମଧ୍ୟ ଦେଖିବାକୁ ମିଳିଛି ସମାନ ଚିତ୍ର। ଏସବୁ ରାଜ୍ୟଗୁଡ଼ିକରେ ବି ଆତଙ୍କ ଖେଳାଇଛନ୍ତି ଆତଙ୍କବାଦୀ। କେନ୍ଦ୍ର ଗୃହ ମନ୍ତ୍ରଣାଳୟର ରିପୋର୍ଟ କହୁଛି, ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ପରେ ଘାଟିରେ ସକ୍ରିୟ ହୋଇଥିଲା ଆତଙ୍କୀ ସଂଗଠନ ଟିଆର୍ଏଫ୍। ସେବେଠାରୁ ଏହାର ଏକମାତ୍ର ଟାର୍ଗେଟ ସାଧାରଣ ନାଗରିକ। 2020ରୁ ପହଲଗାମ ଆଟାକ୍ ଯାଏଁ 32 ଥର ଆକ୍ରମଣ କରିଛି ଟିଆର୍ଏଫ୍, ଯେଉଁଥିରେ ଯାଇଛି 48 ସାଧାରଣ ଲୋକଙ୍କ ଜୀବନ। ଗତ 4 ବର୍ଷରେ ଏହି ସଂଗଠନର 41 ଆତଙ୍କୀଙ୍କୁ ମାରିଛି ଭାରତୀୟ ସେନା। ଦକ୍ଷିଣ ଏସିଆ ଆତଙ୍କବାଦ ପୋର୍ଟାଲ ଅନୁଯାୟୀ 1988ରୁ ଏପର୍ଯ୍ୟନ୍ତ ହୋଇଥିବା ଆକ୍ରମଣରେ ମରିଛନ୍ତି 47% ଆତଙ୍କୀ, ଯେଉଁମାନଙ୍କୁ ଭିନ୍ନ ଭିନ୍ନ ଅପରେସନ କରି ମାରିଛନ୍ତି ଯବାନ। ହେଲେ ଏଥିରେ ବଳି ପଡ଼ିଯାଇଛନ୍ତି 40% ସାଧାରଣ ନାଗରିକ। ଅକାରଣରେ ଚାଲିଯାଇଛି ଏମାନଙ୍କ ଜୀବନ। କେବଳ ସେତିକି ନୁହେଁ, 16 ବର୍ଷରେ 9014 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକିସ୍ତାନ। ଏହି ଆକ୍ରମଣରେ ଶହୀଦ ହୋଇଛନ୍ତି ସେନାର 57 ଏବଂ ଅର୍ଦ୍ଧସାମରିକ ବାହିନୀର 42 ଯବାନ। ପ୍ରାଣ ହରାଇଛନ୍ତି 59 ଭାରତୀୟ। ସେହିଭଳି 2001ରୁ 2019 ମଧ୍ୟରେ ଜାମ୍ମୁ କାଶ୍ମୀରରେ 11 ଥର ଅନୁପ୍ରବେଶ କରି 12,000 ଥର ବର୍ବର କାଣ୍ଡ ଘଟାଇଛି ପାକିସ୍ତାନ। ଭାରତର ଆତ୍ମାକୁ ବାରମ୍ବାର ଆଘାତ କରି ଭୁଲ କରିଦେଇଛି ପାକ୍। ଏବେ ସମୟ ଆସିଛି ଜବାବ ଦେବାକୁ। ଲୁହ ଲହୁର ହିସାବ ନେବ ଭାରତ। Bureau report, Prameya.com।